ଜୟ ଜଗନ୍ନାଥ। ନା କହିଲେ ମା?
ସବିତା ଓଝା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଢ଼ା ଗ୍ରାମ ପଞ୍ଚାୟତରୁ ଆସିଅଛି। ମୋ ଜୀବନରେ ବହୁତ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଏବେ ରିସେଣ୍ଟ ହେଇଛି କି ମୋର ଗୋଟେ ଏମିତି କାମ, ମୁଁ ସେ କାମଟା କହିପାରୁନି, କିନ୍ତୁ ମୋର ଗୋଟେ ଏମିତି ଗୋଟେ କାମ କି ଯାହା ମୁଁ ମାନେ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ ବୋଧେ ସମସ୍ତେ ବାଧା ଦେଉଥିଲେ ସେ କାମଟା କରିବା ପାଇଁ। ଗୋଟେ ପଟରୁ ମୁଁ ଆଉ ମୋ କାଳିଆ, ଆଉ ଗୋଟେ ପଟରୁ ସମସ୍ତେ। ଯେମିତି କହନ୍ତିନି କି ବାଟରେ କଣ୍ଟା ପଡ଼ୁଛି ଅନେକ, ଆଉ ଜଗନ୍ନାଥଙ୍କ କୃପାରୁ ସେ ଫୁଲ ହେଇଯାଉଛି, ସେଇଭଳିଆ ପରିସ୍ଥିତି। ମୁଁ ବିଶ୍ୱାସ ଠାକୁରଙ୍କୁ କରୁଥିଲି, କିନ୍ତୁ ମାନେ ମନ ଖୋଲିକି ଡାକି ନଥିଲି ବୋଲି ଠାକୁର ବୋଧେ ମୋ ଡାକ ଶୁଣି ନଥିଲେ। ମୋ ବାପା ମା ଥରେ କହିଲେ କି ତୁ ହାତ ଟେକିକି ଆଖିରୁ ଲୁହ ଗଡ଼େଇକି ଠାକୁରଙ୍କୁ ଡାକ, ତୋ ଡାକ ନିଶ୍ଚୟ ଶୁଣିବେ। ଗୋଟେ ପଟେ ସମସ୍ତେ ଅଛନ୍ତି, ଆଉ ଗୋଟେ ପଟେ ମୁଁ, ମୋର ସେ କାମ ଜମା ବି ହେଉନି। କିନ୍ତୁ ମୋ ବାପା ମାଆଙ୍କ କୃପାରୁ ମାନେ ଆଶୀର୍ବାଦରୁ ମୁଁ ହାତ ଟେକିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଆଉ ମୋ ଦୁଃଖ ଜଣେଇଲି। ମାନେ ବର୍ଷ ବର୍ଷର କାମ ହେଉନଥିଲା, କିନ୍ତୁ ଯେଉଁଦିନ କାନ୍ଦିକି ଆଖିରୁ ଲୁହ ଗଡ଼େଇକି ଜଗନ୍ନାଥଙ୍କୁ ସ୍ମରଣ କରିକି ମୋ ଦୁଃଖ ଜଣେଇଲି, ତା ପରଦିନ ମୋର ସେ କାମ ହେଇଗଲା। ମାନେ ଗୋଟେ ସୁନ୍ଦର ଅନୁଭୂତି କି ବର୍ଷ ବର୍ଷର ମାନେ ସେ ଯେଉଁ କାମ ନ ହେଉଥିଲା, ଗୋଟେ ମୁହୂର୍ତ୍ତରେ ମୋର ସେ କାମ ହେଇଗଲା। ଆଉ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯିଏ ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରୁଛି, ସିଏ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରି ଦେଖେଇଦେବ। ଖାଲି ବିଶ୍ୱାସ ଆଉ ଭଲ ପାଇବା ଦରକାର, ଆଉ ସବୁକିଛି ସମ୍ଭବ ହେଇପାରିବ ଆମ କାଳିଆକୁ ଭରସା ଆଉ ବିଶ୍ୱାସ କଲେ। ଏତିକି କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଆଉ ଆମ ଘରକୁ ଆସିଲେ ମୁଁ ଦେଖେ, ଆଉ ମୋବାଇଲରେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ଡିଜିଟାଲ ଦୁନିଆ, ଅସୁବିଧା କ'ଣ ଅଛି, ବଢ଼ିଆ ଘରେ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।